ଇଂଲଣ୍ଡ ଠାରୁ ହାରିବା ପରେ ରାଗିଗଲେ ରୋହିତ ଶର୍ମା। ଦଳରୁ ବାହାର କରିଦେଲେ ଶୁଭମନ ଗିଲକୁ। କହିଲେ, ଖେଳିପାରିବନି ଯଦି ପାନ ଦୋକାନ ଦିଅ, ଭଲ ଚାଲିବ। ହଁ ଦର୍ଶକ ବନ୍ଧୁ, ଶୁଭମନ ଗିଲଙ୍କର ଖରାପ ପ୍ରଦର୍ଶନ ପାଇଁ ହାରିଲା ଇଣ୍ଡିଆ। ଶୁଭମନ ଗିଲଙ୍କର ଏଭଳି ବ୍ୟାଟିଂ ଦେଖି ରାଗିଗଲେ ରୋହିତ ଶର୍ମା। ବିରକ୍ତ ହୋଇ ଏମିତି କହିଲେ, ସମସ୍ତେ ଶୁଣି କାବା। କହିଲେ, ଦଳରୁ ଏବେ ବିଦା ହବ କି ଶୁଭମନ ଗିଲ? ଗୋଟିଏ ନୁହେଁ, ଦୁଇଟି ନୁହେଁ, ବାରମ୍ବାର ଖରାପ ପ୍ରଦର୍ଶନ କରି ଆସୁଛନ୍ତି ଶୁଭମନ ଗିଲ। ବାରମ୍ବାର ସୁଯୋଗ ମିଳୁଛି, କିନ୍ତୁ ସେ ସୁଯୋଗର ଫାଇଦା ଉଠାଇ ପାରୁନାହାନ୍ତି, ଯେଉଁ କାରଣରୁ ଅଧିନାୟକ ରୋହିତ ଶର୍ମା, ଟିମ୍ ଇଣ୍ଡିଆର ପ୍ରତ୍ୟେକ ଖେଳାଳି ଏବଂ ଫ୍ୟାନ୍ସମାନଙ୍କୁ ନିରାଶ ହେବାକୁ ପଡୁଛି। ଭଲ ପ୍ରଦର୍ଶନ କରି ଦଳକୁ ଜିତେଇବା ତ ଦୂରର କଥା, ଏମିତି ପ୍ରଦର୍ଶନ କରୁଛନ୍ତି ଯାହାକୁ ନେଇ ଟିମ୍ ଇଣ୍ଡିଆ ଏବେ ଚିନ୍ତାରେ ପଡ଼ିଯାଇଛି। ସେହି ଖରାପ ପ୍ରଦର୍ଶନ ପାଇଁ ଗତକାଲି ଜିତିବା ମ୍ୟାଚ୍ ହାରିଯାଇଥିଲା ଟିମ୍ ଇଣ୍ଡିଆ। ଶୁଭମନଙ୍କର ଏଭଳି ପ୍ରଦର୍ଶନ ଦେଖି ଫ୍ୟାନ୍ସ ମାନେ ବି କହିବା ଆରମ୍ଭ କରିଦେଲେଣି, କଣ ହୋଇଛି ଶୁଭମନଙ୍କର? କାହିଁକି ଟେଷ୍ଟ ମ୍ୟାଚରେ ତାଙ୍କର ମନ ଲାଗୁନି? ଲଗାତାର ଭାବରେ ଖରାପ ପ୍ରଦର୍ଶନ କରିଆସୁଛନ୍ତି ଶୁଭମନ ଗିଲ୍। ଯଦି ଆମେ ଗିଲ୍ଙ୍କର ପୁରୁଣା ରେକର୍ଡକୁ ଦେଖିବା, ତାହେଲେ କ୍ରମାଗତ ଭାବରେ ଫ୍ଲପ୍ ହୋଇ ଆସୁଛନ୍ତି ଶୁଭମନ। ନଜର ପକାନ୍ତୁ ଏ ଶେଷ 10ଟି ଇନିଂସ ଉପରେ, ଯେଉଁଥିରେ ଶୁଭମନଙ୍କର ପ୍ରଦର୍ଶନ ଦେଖିଲେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ଉଠିଯିବ, ତାଙ୍କୁ ଲଗାତାର ଭାବରେ ସୁଯୋଗ ଦିଆଯାଉଛି କାହିଁକି? ଗତ 10ଟି ଟେଷ୍ଟ ଇନିଂସରେ ଗିଲ୍ଙ୍କର ବ୍ୟାଟ୍ରୁ କୌଣସି ବି ଅର୍ଦ୍ଧଶତକ ବାହାରି ପାରିନାହିଁ। ଇଂଲଣ୍ଡ ବିରୋଧରେ ଖେଳାଯାଇଥିବା ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ପାଞ୍ଚ ପ୍ରଥମ ଇନିଂସରେ ମଧ୍ୟ ଫ୍ଲପ୍ ଖେଳିଲେ ଗିଲ୍। ଗତ 10ଟି ଇନିଂସରେ ଶୁଭମନ ଗିଲ୍ ମାତ୍ର ଥରେ 30 ରନ୍ ଅତିକ୍ରମ କରିପାରିଛନ୍ତି। ବିଦେଶୀଙ୍କ ସହିତ ଶୁଭମନ ଗିଲ୍ ଘରୋଇ ମାଟିରେ ମଧ୍ୟ ଫ୍ଲପ୍ ହେଉଥିବାର ଦେଖିବାକୁ ମିଳୁଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ଭାରତ ଦକ୍ଷିଣ ଆଫ୍ରିକା ଗସ୍ତରେ ଦୁଇଟି ଟେଷ୍ଟ ଖେଳିଥିଲା। ଆଫ୍ରିକା ବିପକ୍ଷ ଦୁଇଟି ମ୍ୟାଚ୍ ଚାରୋଟି ଇନିଂସରେ ଶୁଭମନ ଗିଲ୍ ଯଥାକ୍ରମେ 2, 24, 36 ଏବଂ 10 ରନ୍ କରିଥିଲେ। ଏହାପରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା ପ୍ରଥମ ମ୍ୟାଚର ପ୍ରଥମ ଇନିଂସରେ ଶୁଭମନ ଗିଲ୍ ମାତ୍ର 23 ରନ୍ କରି ପ୍ୟାଭିଲିୟନକୁ ଫେରି ଯାଇଥିଲେ। ଆଉ ଗତକାଲି ମ୍ୟାଚରେ ସବୁଠାରୁ ଖରାପ ପ୍ରଦର୍ଶନ କରିଛନ୍ତି ଶୁଭମନ ଗିଲ୍। ତାଙ୍କ ମ୍ୟାଚ୍ ଦେଖି ସମସ୍ତଙ୍କର ଯେମିତି ମନୋବଳ ଭାଙ୍ଗି ଯାଇଛି। ଅଧିନାୟକ ରୋହିତ ଶର୍ମା ସର୍ବାଧିକ 39 ରନ୍ ସଂଗ୍ରହ କରିଥିବା ବେଳେ ଅନ୍ୟ ସମସ୍ତ ଖେଳାଳିଙ୍କର ସ୍କୋର 30 ତଳକୁ ରହିଛି। ଆଉ ସେଥିରେ ଜିରୋ ସ୍କୋରରେ ଆଉ ନ ଖେଳି ପ୍ୟାଭିଲିୟନକୁ ଫେରି ଯାଇଥିଲେ ଶୁଭମନ ଗିଲ୍। ଆଉ ଏଇଭଳି ବ୍ୟାଟ୍ସମ୍ୟାନ ମାନଙ୍କର ଦୁର୍ବଳ ପ୍ରଦର୍ଶନ ଯୋଗୁଁ ଗତକାଲିର ମ୍ୟାଚ୍ ହାରିଯାଇଥିଲା ଟିମ୍ ଇଣ୍ଡିଆ, ଯାହାକୁ ନେଇ ରୋହିତ ଶର୍ମା ବିରକ୍ତ ଭାବ ପ୍ରଦର୍ଶନ କରିବା ସହିତ ଶୁଭମନ ଗିଲଙ୍କ ଉପରେ ରାଗି ଯାଇଛନ୍ତି। ରୋହିତଙ୍କର ଏଭଳି ରାଗକୁ ଦେଖି ଫ୍ୟାନ୍ସ ମାନେ କହିବାକୁ ଆରମ୍ଭ କଲେଣି, କଣ ଦଳରୁ ବିଦା ହେବେ କି ଶୁଭମନ ଗିଲ୍? Bureau report, Biraja news.